ଜୁନାଗଡ଼ଠାରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା କ୍ରୀଡ଼ା ଶିକ୍ଷକ ସଂଘର ସମାବେଶ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରସ୍ଥିତ ପିଆଇ କଲେଜଠାରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା କ୍ରୀଡ଼ା ଶିକ୍ଷକ ସଂଘର ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସରୋଜ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ପ୍ରକାଶ ସାହୁ, ଅଶ୍ୱିନୀ ପାଇକରାୟ, ଅଭୟ କୁମାର ବାଗ, ମନୋଜ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ କ୍ରୀଡ଼ା ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ସଂଘର କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ଏଥିରେ ସଭାପତି ଭାବେ ଡକ୍ଟର ସରୋଜ କୁମାର ପଣ୍ଡା, ଉପସଭାପତି ଅଶୋକ କୁମାର ବିଶି, ସମ୍ପାଦକ ସମୀର କୁମାର ସାହୁ, ଯୁଗ୍ମ ସମ୍ପାଦକ ସୁରେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଦୁର୍ଗା ଶଙ୍କର ସିଂ, କଳାହାଣ୍ଡି ଜିଲ୍ଲା ସଂଯୋଜକ ଜୟକିଷାନ ବେହେରା, ନୂଆପଡ଼ା ଜିଲ୍ଲା ସଂଯୋଜକ ମନୋଜ କୁମାର ପଣ୍ଡା, କାର୍ଯ୍ୟକାରୀ ସଦସ୍ୟ ଅଭୟ ବାଗ, ନିରଞ୍ଜନ ନେଗୀ, କ୍ଷିତୀଶ ବଗର୍ତ୍ତି, ଲଲିତ ମୋହନ ନେଗୀ, ତୁଲାରାମ ମେହେର, ପରମେଶ୍ୱର ପଣ୍ଡା ପ୍ରମୁଖ ମନୋନୀତ ହୋଇଥିଲେ। ସମୀର କୁମାର ସାହୁ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।